ନିଜ ସୁନ୍ଦର କଳାକୃତି ପାଇଁ ବିଶ୍ୱ ଦରବାରରେ ପରିଚିତ ହେଲେ କଟକ ବିଦ୍ୟାଧରପୁର କହ୍ନେଇପୁର ଅଞ୍ଚଳର ଶୁବ୍ରଜିତ ପଣ୍ଡା। ଆଉ ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଲେ ଗୌରବ। ମାତ୍ର 2.5 ସେଣ୍ଟିମିଟର ଲମ୍ବ ଓ 1.4 ସେଣ୍ଟିମିଟର ଚଉଡ଼ାର ଏକ ଛୋଟ କଉଡ଼ିରେ ମହାପ୍ରଭୁଙ୍କ ଚିତ୍ର ଆଙ୍କି ସେ ବିଶ୍ୱ ଦରବାରରେ ପରିଚିତ ହୋଇଛନ୍ତି, ଯାହାକୁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡର ପ୍ରତିଯୋଗିତାରେ ଭର୍ଚୁଆଲ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଆଉ ଏହା ବିଚାରପତିମାନଙ୍କୁ ଖୁବ୍ ଆକର୍ଷିତ କରିଥିଲା। ଏହା ସବୁଠୁ ଛୋଟ ଫଟୋଚିତ୍ର ଭାବେ ସ୍ଥାନିତ ହୋଇଥିଲା। ଏହାପରେ ସଂସ୍ଥା ପକ୍ଷରୁ କୋରିଅର ମାଧ୍ୟମରେ ପ୍ରଶଂସାପତ୍ର ଓ ମେଡାଲ ପଠାଯାଇଥିଲା। ତେବେ ଏହି ଛୋଟ କଳାକୃତି ପାଇଁ ସେ ସ୍ୱତନ୍ତ୍ର ପ୍ରକାରର ବ୍ରଶ ବ୍ୟବହାର କରିଥିଲେ। ଛୋଟବେଳୁ କଳାକୃତିରେ ବେଶ୍ ନିପୁଣ ଥିଲେ ସେ। ଝୋଟି ପକା ପ୍ରତିଯୋଗିତାଠାରୁ ଆରମ୍ଭ କରି ଓଡ଼ିଶୀ ନୃତ୍ୟ ଓ କଳାକୃତିରେ ସେ ବେଶ୍ ପାରଙ୍ଗମ। ଏକ ଛୋଟ କଉଡ଼ିରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଆଙ୍କି ସେ ଏବେ ବେଶ୍ ଚର୍ଚ୍ଚିତ। ପାଠପଢ଼ା ସହିତ ନିଜର କଳାକୃତିରେ ରୁଚି ରଖି କଟକ ଜିଲ୍ଲା ସମେତ ପୁରା ଦେଶ ପାଇଁ ଆଣିଛନ୍ତି ଗୌରବ। ଅନ୍ତର୍ଜାତୀୟ ରେକର୍ଡ ବ୍ଲକରେ ନିଜକୁ ସାବ୍ୟସ୍ତ କରି ହାତେଇଛନ୍ତି ପ୍ରମାଣପତ୍ର। ତେବେ ଏନେଇ କ'ଣ କହୁଛନ୍ତି ଶୁବ୍ରଜିତ, ଶୁଣନ୍ତୁ।
ପିଲାଟି ବେଳୁ ମୋର ଇଚ୍ଛା ଥିଲା ଦେଶ ପାଇଁ, ନିଜ ଗାଁ ପାଇଁ କିଛି କରିବାକୁ, ଯାହାଫଳରେ କି ମୁଁ ଦେଖିଲି ଯେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସ୍ ଦ୍ୱାରା କିଛି ନୂଆ ହେଇପାରୁଛି, ଯେଉଁଟାକି ମୁଁ ଗୋଟେ କ୍ଷୁଦ୍ର ଜଗନ୍ନାଥଙ୍କର ପେଣ୍ଟିଂଟେ କରିଥିଲି ଗୋଟେ ଛୋଟ କଉଡ଼ିରେ, ଯାହାର ଲେନ୍ଥ ଥିଲା 2.5 ସେଣ୍ଟିମିଟର ଆଉ ବ୍ରେଥ୍ ଥିଲା 1.4 ସେଣ୍ଟିମିଟର, ଯେଉଁଟାକି ଏବେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଜୀବନରେ କିଛି ନୂଆ କରିବାର ଆଶା ବା ନିଜ ବାପା ମମିଙ୍କର ଗାଁର ନାଁକୁ ରୋଶନ କରିବାର ଆଶା ମୋତେ ଏଇଠିକି ନେଇ ଟାଣି ଆଣିଛି। କଷ୍ଟ ନୁହେଁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ କରିପାରିଛି। 30 ମିନିଟ୍ ସମୟ ଲାଗିଥିଲା ମୋତେ ଛୋଟ କଉଡ଼ିରେ କରିବାକୁ।
କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।